କ୍ଷେତ୍ର ବ୍ରାହ୍ମଣ ଏ ମନେ ମନେ ସୁମରି ହୋ ଜଗନ୍ନାଥ ନାମ, ଆଶିଷ ଦେଉଛୁ ବୁଲି ବୁଲି ଗ୍ରାମ ଗ୍ରାମ, ଜାଣିଥା ବୁଲି ଗ୍ରାମ ଗ୍ରାମ। ପୁଣ୍ୟଧନ ମାନେ ତହିଁ ଭିକ୍ଷା ଆଣିଦବ, ଚକୁଳିଆ ପଣ୍ଡା ଠାରୁ ଆଶିଷ ପାଇବ। ଏ ଆନୁଳାନ ଚାଉଳ ଭରି ନ ଆଣିବ, ଆଣି ଯତନରେ ନନା ଗୋସେଇକୁ ଦବ, ଆଣି ଗୋସେଇକୁ ଦବ।
ନନା, ନନା, ଇଏ ଗାଁ ତ ଗୋଡ଼ ଦଉ ଦଉ କି ଆନନ୍ଦ ଲାଗୁଛି, ବହୁତ ବଢିଆ।
କଣ ହେଲା? କୁହନା କୁହନା ନନା, ସେ କଥା ଜମା କୁହନା।
ଇଏ ନନା,
କଣ ହେଲା?
ଇଏ ଅନେଇଲି, ଇଏ ଗାଁ ଭିତରକୁ ତ ମୁଁ ଯେମିତି ପଶିଗଲି, ଖାଲି ତୁଳସୀ ତୁଳସୀ ବାସୁଛି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଇଠି ନନା, ତମେ ଜାଣିଛ ଟିକେ ଗାଁଟା କାହାର? ଏ ଗାଁଟା ପରା ହଉଛି କାଳିଆ ସାଆନ୍ତର ଭକତ ମାଣିକ ଗଉଡୁଣୀର ଗାଁ। ଆଉ ଏ ଗାଁ ପ୍ରତି ପରା କାଳିଆ ସାଆନ୍ତର ଭାରି ଶ୍ରଦ୍ଧା।
ହେଲେ କଣ ହବ ନନା, ଆମ ମାଣିକ ଭାରି ହିନି କପାଳିଟା, ହତ କପାଳିଟା, ଗୋଟେ ଛୋଟ କପାଳ ନେଇକି ଜନ୍ମ ହେଇଛି।
ହଁ, କୁହନି କୁହନି କୁହନି। ହଁ ପରା,
ତା ଶାଶୁ ବୁଢୀଟାକୁ ଦେଖୁନା କେତେ ବହପ,
କୁହନା କୁହନା। ହଁ,
ଦିନ ନାହିଁ ରାତି ନାହିଁ, ଖାଲି କଲବଲ କରିକି ମାରୁଛି।
କୁହନା କୁହନା ନନା, ସେ କଥା ଜମା କୁହନା। ତା ବୁଢୀଟା ଯେତେବେଳେ ମାରି ମାରିକି ଲହୁ ଲୁହାଣ କରିଦଉଛି, ସତକୁ ସତ ନନା ଦେହ ଜମା ସହୁନି।
ହଁ, ଆମେ କଣ କରିପାରିବା ନନା? ଏ ଆମେ ହେଲେ ରଜାଙ୍କର ପିଆଦା ଚାକର।
ହଁ,
ଆମେ ଇଏ ନଗର ସାରା ବୁଲି ବୁଲିକି ଚକୁଳିଆ ପଣ୍ଡା ବେଶରେ ଖବର ଜୁଟେଇବା, ନେଇକି ରଜାଙ୍କୁ କହିବା, ଏଇଟା ହେଲା ଆମର କାମ। ଆମେ କଣ କରିପାରିବା?
ଏଇଠି ନନା, ଆମେ କଣ ଚକୁଳିଆ ପଣ୍ଡା ବେଶରେ ବୁଲି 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 ଏ ରଜାଙ୍କର ଚର ହେଇକି ବୁଲୁଛନ୍ତି, ସବୁ ଖବର ନେଇକି ରଜାଙ୍କୁ ଦଉଛନ୍ତି।
ହଁ
ଏଠି ଯାହା ଦେଖିବା ଯାହା ଶୁଣିବା ସବୁ କଥା ଯାଇକି ରଜାଙ୍କୁ କହିବା।
ହଁ,
ହେଲେ ଆମେ କେମିତି କଣ ସେ ମାଣିକକୁ ସାହାଯ୍ୟ କରିପାରିବା ଯେ?
ଏ ନନା, ନନା, ମୁଁ କଣ କହୁଥିଲି କି,
କଣ କହୁଥିଲ?
ଆମେ ତା ରାକ୍ଷାସୁଣୀ ଶାଶୁ କତୁରୁ ସେ ବୋଉଟାକୁ କେମିତି ଆମେ ଟିକେ ମୁକୁଳେଇ ପାରନ୍ତେନି?
ହଁ, ତମେ ସେ ବୁଢୀଟାକୁ ଦେଖିଛ ନା? ସେ ବୁଢୀଟାର ଯୋଉ ଚେହେରା, ତାର ଯୋଉ ରାକ୍ଷାସୁଣୀ ପାଟି, ଲୋ ବାପ, ତାର ଛାଚୁଣୀ ମୁଠା ଦେଖିଲା ବେଳକୁ ବାବା ପିଳେଇ ପାଣି ହେଇଯାଉଛି।
ହେଲେ କଣ ହବ ନନା, ହିନି କପାଳିଟା, ଇଏ ଗୋଟିଏ ଗଢାରେ ଚାଉଳ ଝିଅଟା, ଇଏ ହୁଣ୍ଡା ଯୋଡ଼ାଟାକୁ କାହିଁକି ବାହା ହେଇଥାନ୍ତା ମତେ କହିଲ?
ହଁ ହଁ, ୟାକୁ ବା କୁହନ୍ତି ଭାଗ୍ୟ। ବାପା ମା ଜନ୍ମ ଦେଲେ, ହେଲେ ନନା କରମ ଦେଇନାହାନ୍ତି ବାପା ମା।
ହଁ, କିନ୍ତୁ ହେଲେ ନନା, ସେ ବୁଢୀ କଣ ଜାଣିନାହିଁ?
ଜାଣି ନାହିଁ ନା?
ସେ ବୁଢୀ ଜାଣିନାହିଁ
କୋଉ କଥା କହିଲ?
ପୁରୁଷୋତ୍ତମ କ୍ଷେତ୍ରରେ ରହିକି ସେ ଜାଣିନାହିଁ ବ୍ରହ୍ମାଣ୍ଡ ଠାକୁର କାଳିଆ ସାଆନ୍ତ ମା ଲକ୍ଷ୍ମୀ ଠାକୁରାଣୀକି ହତାଦର କଲେ ବୋଲି କି ଅବସ୍ଥା ହେଲେ, ସେ ବୁଢୀ ଜାଣିନାହିଁ?
ଜାଣି ନାହିଁ ନା? ଏ ତିରିଆ ଲୋକଟାକୁ ହତାଦର କଲେ ବୋଲି ଖାଇବାକୁ ନ ପାଇ ରହିବାକୁ ନ ପାଇ ଜଗତ ଠାକୁର ଜଗତରେ ଲକ୍ଷ୍ମୀ ଛଡା ଜଗନ୍ନାଥ ବୋଲିକି ବୋଲେଇଲେ।
ସେ ବୁଢୀ ଜାଣିନାହିଁ କଥା।
ଜାଣି ନାହିଁ? ସେ ବୁଢୀ ଯେମିତି ଅଜଣା ଚାଉଳରେ ଭାତ ଖାଉଛି, ବୁଝିଲ ନନା? କାଳିଆ ସାଆନ୍ତ ଯଦି ଟିକେ କଣେଇକି ଚାହିଁଦେବେ ନା, ଶେଷ ବେଳକୁ ବୁଢୀର କାମ ଶେଷ।
ହଁ, ଏ ନନା, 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 ମୁଁ କଣ କହୁଥିଲି କି, ଆମେ କେତେବେଳେ ଟିକେ ସୁବିଧା ସୁଯୋଗ ଦେଖିକି ତା ଘରରେ ଯାଇକି ବୋଉଟାକୁ ଟିକେ ବୁଝେଇ ସୁଝେଇ ଦେଲେ ହୁଅନ୍ତାନି?
କଣ କହୁଥିଲ? ହଁ, ତମେ କହୁଛ ଯେ, କିନ୍ତୁ
ହଁ, ପୁଣି କିନ୍ତୁ କଣ?
ଆମେ କଣ ଆମେ ହେଲେ ରାଜାଘର ଚର।
ହଁ।
ଚକୁଳିଆ ପଣ୍ଡା ବେଶରେ ବୁଲି ବୁଲିକି ତାକୁ ସବୁ ଖବର ଦବା। ସେ ଯାହା କହିବେ ଆମେ ସେଇଆ କରିବା। ଯଦି ଆମେ ମନକୁ ମନ କିଛି କଲେ, ସେ କଥା ରଜାଘର କାନକୁ ଗଲା, ଆମ ଅବସ୍ଥା କଣ ହବ ଜାଣିଛଟି?
ସିଏ କଥା ସତ ଯେ, ହେଲେ ଆମେ କଣ ଗୋଟେ କରିବା ନା ଆଉ।
ହଁ। ହଉ, ଥାଉ ଥାଉ, ଆଉ ଜମା ଜନସେବା କଥା କର ନା। ଏଥର ଟିକେ ଚାଲ କୋଉଠି ପେଟ ସେବା କରିବା। ଭୀଷଣ ଭୋକ ହେଲାଣି, ପେଟରେ ମୂଷା ଦୌଡ଼ିଲାଣି। ଆସିଲ ଟିକେ କୋଉଠି ସେବା କରିବା।
ବୁଝିଲ, ହଁ ନନା, କେତେ ବିକଳିଆ ହଉଛ ପୁଣି ତ ଖାଲି ସବୁବେଳେ ଖାଲି କହୁଛ ଖାଇବି ଖାଇବି ଖାଇବି।
ନଗର ନଗର ବୁଲି ବୁଲି ପୁରା ପ୍ରବଳ ଭୋକ ହେଲାଣି। ଆସିଲ ଟିକେ କୋଉଠି ସେବା କରିବା।
ଆରେ ଏ ତମକୁ ପା ସେ ସାହୁ ଘର, ଆମ ଯୋଉ ଗାଁ ମୁଣ୍ଡ ସାହୁ ଘର, ତମ ପା କାକରା ଦେଇଥିଲା।
ଏ ନନା, ସେ ସାହୁଘର ବୋଉ ଦେଇଥିଲା। ମୁଁ ସେ କଥା ପୁରା ପାସୋରି ଦେଇଛି। ଏଇଠି ବସ, ସେବା କରିଦବା। ହଁ, ବସ।
ଠିକ।
ଦେଇଥିଲା ସାହୁଘର ବୋଉ।
ପୁରା ଚାନ୍ସ।
ଓ, ନନା, କି ସୁଆଦ ମ! କୋଉଟା ଆଉ ଦିଅନ୍ତା, ଦେଇନଥାନ୍ତା।
କହିଲ ନା, ତାଟିଆ ପତ୍ର ଦେଇ ଦେଇଥାନ୍ତା।
ବୋଉଟା ଯଦି ଆଉ ତା ଦେଇଥାନ୍ତା, ଧର୍ମ ହେଇଥାନ୍ତା।
ଏଇଟା ରଖିଦିଅ, ରଖିଦିଅ।
ଇଏ କଣ?
ପୁଣି ଖାଇବା, ପୁଣି କେତେବେଳେ ଖାଇବା?
ତମର ଯୋଉ କାମ।
ଚାଲ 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 ଚାଲ, ଯିବା ଚାଲ।
ଶୁଣ ଶୁଣ ସୁଧୀ ଜନେ